ସରିଲାଣି କାମ, 1000 ବର୍ଷ ରହିବ ରାମ ମନ୍ଦିର, ଭୂମିକମ୍ପ ବି କ୍ଷତି କରିପାରିବନି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର କାମ କେତେ ବାଟ ଗଲାଣି ଓ କେମିତି ଚାଲିଛି କାମ। ତେବେ ଦର୍ଶକ ବନ୍ଧୁ, ଏକାଥରକେ 2 ଲକ୍ଷ ଭକ୍ତ ଦର୍ଶନ କରିପାରିବାର ବ୍ୟବସ୍ଥା ହେବ। 2024 ମକର ସଂକ୍ରାନ୍ତି ସୁଦ୍ଧା ବିଗ୍ରହ ପ୍ରତିଷ୍ଠା। ପାଖେଇ ଆସୁଛି ମାହେନ୍ଦ୍ର ବେଳା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ଏବେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଧା ଅଧି ସରି ଆସିଲାଣି ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର। 1000 ବର୍ଷ ତିଷ୍ଠି ରହିଲା ଭଳି ହେଉଛି ନିର୍ମାଣ କାର୍ଯ୍ୟ। ରାତିଦିନ କାମରେ ଲାଗି ରହିଛନ୍ତି ଶହ ଶହ କାରିଗର। 2023 ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ। ଆଉ 2024 ମକର ସଂକ୍ରାନ୍ତି ତିଥିରେ ପ୍ରତିଷ୍ଠା ହେବ ରାମଲଲାଙ୍କ ବିଗ୍ରହ। ତାପରେ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ଦର୍ଶନ କରିପାରିବେ। 1000 ବର୍ଷ ପର୍ଯ୍ୟନ୍ତ ଯେମିତି ମନ୍ଦିରର କିଛି କ୍ଷତି ନ ଘଟିବ, ସେଭଳି ମଜବୁତ ଭାବେ ନିର୍ମାଣ କରାଯାଉଛି। ଅଯୋଧ୍ୟା ଗସ୍ତ କରି ଦୀପାବଳି ପୂର୍ବ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିର ନିର୍ମାଣର ସମୀକ୍ଷା କରି ଏହାର ପ୍ରଗତି ନେଇ ସନ୍ତୋଷ ପ୍ରକାଶ କରିଥିଲେ। ନିର୍ଦ୍ଧାରିତ ଯୋଜନା ମୁତାବକ ଆଗକୁ ବଢ଼ୁଛି ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ। ଡିଜାଇନ୍ ଏମିତି ହୋଇଛି ଯେ ରାମ ନବମୀରେ ରାମଲଲାଙ୍କ ବିଗ୍ରହ ଉପରେ ପଡ଼ିବ ସୂର୍ଯ୍ୟଙ୍କ କିରଣ। ଭୂମିକମ୍ପ ଆସିଲେ ବି କିଛି କ୍ଷତି ଘଟିବ ନାହିଁ। ମୁଖ୍ୟ ମନ୍ଦିରରେ ଆଦୌ ଲୁହା ବ୍ୟବହାର କରାଯାଇ ନାହିଁ। ପଥର ସହିତ ପଥର ଯୋଡ଼ିବା ପାଇଁ ବ୍ୟବହାର କରାଯାଉଛି ତମ୍ବା ପାତ। ମୁଖ୍ୟ ମନ୍ଦିରରେ ରହିବ 392ଟି ପିଲର। କେବଳ ଗର୍ଭଗୃହରେ 160ଟି ପିଲର। ମନ୍ଦିରର ଉଚ୍ଚତା ହେବ 161 ଫୁଟ। ମୁଖ୍ୟ ପ୍ରବେଶ ପଥ ସିଂହଦ୍ୱାର ସହିତ ରହିବ 12ଟି ଦ୍ୱାର। ଗର୍ଭଗୃହରେ ଲାଗିବ ରାଜସ୍ଥାନର ଶଙ୍ଖ ମଲମଲ ମାର୍ବଲ। ମନ୍ଦିର ପରିସରର ପୁରା 2.7 ଏକରରେ ଲାଗିବ ରାଜସ୍ଥାନରୁ ଆସିଥିବା ଗ୍ରାନାଇଟ୍। 2024 ମକର ସଂକ୍ରାନ୍ତିର ପବିତ୍ର ତିଥିରେ ରାମଲଲାଙ୍କ ବିଗ୍ରହ ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ଠିକ୍ ସମୟରେ କାମ ସରିବ ବୋଲି ଆଶା ପ୍ରକାଶ କରିଛନ୍ତି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ। ରାମ ମନ୍ଦିର ଏତେ ଭବ୍ୟ ଓ ବିଶାଳ ହେବ ଯେ ଏକାବେଳେ ଲକ୍ଷାଧିକ ଲୋକ ଦର୍ଶନ କରିପାରିବେ। ସୂର୍ଯ୍ୟ ମନ୍ଦିର, ବିଷ୍ଣୁଙ୍କ ମନ୍ଦିର ସମେତ ପରିସରରେ ମୋଟ ପାଞ୍ଚଟି ମନ୍ଦିର ରହିବ। ପୁରା ପ୍ରକଳ୍ପରେ ବଜେଟ୍ ହେଉଛି 1800 କୋଟି ଟଙ୍କା। ରାମ ମନ୍ଦିର ଆନ୍ଦୋଳନ ବେଳେ ସାରା ଦେଶରେ ବିଭିନ୍ନ ସ୍ଥାନରୁ ଆସିଥିବା ପଥର ଖଣ୍ଡ ମଧ୍ୟ ମନ୍ଦିରରେ ଲଗାଯାଉଛି। 2020 ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ରାମ ମନ୍ଦିର ନିର୍ମାଣ ଲାଗି ଭୂମି ପୂଜନ କରିଥିଲେ। ଏହା ପରଠୁ କାମ ଜୋରସୋରରେ ଚାଲିଛି। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଏହି ଏପିସୋଡ଼ଟି, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଏକ ଲାଇକ୍ ଦେବେ ମଧ୍ୟ। ଧନ୍ୟବାଦ ଦର୍ଶକ ବନ୍ଧୁ, ଦେଖା ହେବା ଏମିତି ଆଉ ଏକ ସ୍ପେଶାଲ ରିପୋର୍ଟ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।